Write the full form of butter. ଯୋଉ ଡରୁଥିଲେ ବଟରକୁ, ମୁଁ ଆଜି ବି ବହୁତ ଜଣଙ୍କୁ କହିଛି, ସାର୍, ବଟର କାହିଁ ଆପଣ ଆଡ୍ କରୁନାହାନ୍ତି? Write the full form of butter. B means brain health and cognition. Okay, ଆଉ ଗୋଟେ ସ୍ପେଶିଆଲ ଫୁଲ୍ ଫର୍ମ ବତାଉଛି। U means utilizes fat soluble vitamin. ଆପଣ ଯେତେବେଳେ ଫ୍ୟାଟ୍ ସଲ୍ୟୁବଲ ଭିଟାମିନ୍ ଖାଉଛନ୍ତି, vitamin D, A, A, D, E, K ଖାଉଛନ୍ତି, ବଟର ସାଙ୍ଗରେ ଖାଇବେ, ବଢିଆ ଆବଜର୍ବ ହବ, ଦେଖିବେ ଆପଣଙ୍କର ଗଲା। T means provide sustained energy. Yes, it's provide sustained ମାନେ କ'ଣ? ଆପଣ ଦେଖିବେ ସକାଳେ କଫି ସାଙ୍ଗରେ, if you take butter with the coffee, ଆପଣଙ୍କ ଭୋକ ବନ୍ଦ ହେଇଯିବ। ୟେସ୍, କନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ କରିବ ଆପଣଙ୍କୁ, you don't feel any hungry. Okay, tissue repair and growth କରିବ ଆପଣଙ୍କର, କାହିଁକି? ଏସେନ୍ସିଆଲ ଫ୍ୟାଟ୍ HDL provide କରିବ ଆପଣଙ୍କୁ, ଏସେନ୍ସିଆଲ ଫ୍ୟାଟି ଏସିଡ ପ୍ରୋଭାଇଡ କରିବ, ଯୋଉଟା କି ଆପଣଙ୍କ ବଡି ବାହାରୁ ପାଇପାରେ ନାହିଁ, ଏବଂ ଆପଣଙ୍କ ବଡିର ଇନଫ୍ଲାମେସନ କମିଯିବ। ଓକେ, ଏବଂ ଏଥିରୁ ହିଁ ଆପଣ କହିବେ, ସାର୍, ମୋର କୋଲେଷ୍ଟ୍ରଲ ବଢିଯିବ କି? ଆରେ, ଘି ହେଲେ ବି ଚଳିବ।